ବରିଷ୍ଠ ବିଜେଡି ନେତା, ବିଧାୟକ ତଥା ପୂର୍ବତନ ବାଚସ୍ପତି ସ୍ବର୍ଗତ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସରେ ଦିଗପହଣ୍ଡି ବିଜୁ ଜନତା ଦଳ ତରଫରୁ ବଡ଼ଡିମ୍ବୁଳା ଗ୍ରାମ ପଞ୍ଚାୟତର ବାଙ୍କେଶ୍ୱରୀ ପୀଠଠାରେ ସରପଞ୍ଚ ଗୀତାଞ୍ଜଳି ଜାନିଙ୍କ ନେତୃତ୍ୱରେ ସମସ୍ତ ଗ୍ରାମବାସୀ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ଗୀତାଞ୍ଜଳି ଜାନିଙ୍କ ଆହ୍ୱାନ କ୍ରମେ ବହୁ ବିଜେଡି ନେତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ହରିସେବକ ପଣ୍ଡା ଯୋଗ ଦେଇଥିଲେ। ରମେଶ ପାତ୍ର, ପଞ୍ଚାୟତ ବିଜେଡି ସଭାପତି ଉପେନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ସେଠୀ, ପୂର୍ବତନ ସରପଞ୍ଚ ପ୍ରମୋଦ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ମୁରଲୀ ପାତ୍ର, ନରସିଂହ ପାଣିଗ୍ରାହୀ, ରମେଶ ଚନ୍ଦ୍ର ଗୌଡ଼, ଶିବରାମ ସ୍ୱାଇଁ, ରବୀନ୍ଦ୍ର ପ୍ରଧାନ, କୃତିବାସ ପ୍ରଧାନ, ପ୍ରଦୀପ ଚନ୍ଦ୍ର ବେହେରା, ଶ୍ୟାମ ପାତ୍ର, ସୋମନାଥ ପାତ୍ର, ପଞ୍ଚାନନ ପଣ୍ଡା, ଦାମୋଦର ଦଳାଇ, ଶିବାନନ୍ଦ ଜେନା, ଶିବରାମ ଗୌଡ଼, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଜ୍ୟୋତିରାଜ ଦାସ, ପବିତ୍ର ରଣା, ଯୁଧିଷ୍ଠି ଗୌଡ଼, ପ୍ରମୋଦ ମଲ୍ଲିକ, ନକୁଳ ମଲ୍ଲିକ, ସୀମାଞ୍ଚଳ ମଲ୍ଲିକ, ମଧୁ ଦଳାଇ, ବିଜୁଳି ଦଳାଇ, ପଞ୍ଚାନନ ବାଡ଼ତିଆ ଓ ବହୁ ଭଦ୍ରବ୍ୟକ୍ତି ସହ 18ଟି ଗ୍ରାମର ଅଧିବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରି ପ୍ରସାଦ ସେବନ କରିଥିଲେ। ଏହା ସହ 18ଟି ଗ୍ରାମର ଅଧିବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୁନଃ ସହଯୋଗ କରି ପ୍ରସାଦ ସେବନ କରି ଶୃଙ୍ଖଳିତ ଭାବେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ମହାନ ବ୍ୟକ୍ତିଙ୍କ ଦ୍ୱାଦଶ କାର୍ଯ୍ୟରେ ବର୍ତ୍ତମାନର ସରପଞ୍ଚ ପ୍ରତିନିଧି ଶେଷକାନ୍ତ ଜାନି ଧନ୍ୟବାଦ ଓ ଶ୍ରେୟ ଦେଉଛନ୍ତି ପଞ୍ଚାୟତ ଜନସାଧାରଣଙ୍କୁ।
ବରିଷ୍ଠ ନେତା ଏବଂ ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଆଜିର ଏଇ ଦ୍ୱାଦଶ କାର୍ଯ୍ୟରେ ଆମର ପଞ୍ଚାୟତର ସମସ୍ତ ମହିଳା, ପୁରୁଷ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମେ ମୁଖ୍ୟ ଅତିଥି ଭାବେ ଆମର ଶ୍ରୀଯୁକ୍ତ ହରିସେବକ ପଣ୍ଡାକୁ ମଧ୍ୟ ଆମେ ମୁଖ୍ୟ ଅତିଥି ରୂପେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ନିମନ୍ତ୍ରଣ ରକ୍ଷା କରି ସେ ଆମ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ ଏବଂ ସମସ୍ତ ବିଜୁ ପ୍ରେମୀ, ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ସମସ୍ତେ ରହି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିବାରୁ ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆମର ପ୍ରିୟ ବିଧାୟକ, ବରିଷ୍ଠ ମନ୍ତ୍ରୀ ଏବଂ ବାଚସ୍ପତି ଆଜି ଆମ ଗହଣରେ ନାହାନ୍ତି। ଆମ ତାଙ୍କର ସେପାରେସନ୍ଟା ଆମକୁ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଲାଗୁଛି। ଆଶା କରିଥିଲୁ ସେ ଯଦି ଆଉ କିଛି ଦିନ ରହିଥାନ୍ତେ, ତାଙ୍କର କରକମଳରେ, ତାଙ୍କର ସହଯୋଗ କ୍ରମେ ଆମର ପଞ୍ଚାୟତର ଆହୁରି କିଛି ଉନ୍ନତି କାର୍ଯ୍ୟ ସାଧିତ ହୋଇପାରନ୍ତା।
ସୂର୍ଯ୍ୟନାରାୟଣ ପାତ୍ର ଗତ 2 ତାରିଖରେ ଦେହାନ୍ତ ହେଲା। 75 ବର୍ଷ ବୟସରେ ସେ ଆମ ଅଞ୍ଚଳ ଲୀଳାମୟ ଇଏ ସଂସାରରୁ ଚାଲିଗଲେ। ଆଜି ମାନ୍ୟବର ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ନେତୃତ୍ୱରେ ଆହ୍ୱାନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଲୋକ ଯୋଗଦାନ କରିଥିଲେ। ଏଥିପାଇଁ ଆମ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ପ୍ରଶଂସା ମଧ୍ୟ କରିଥିଲେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।